Hello friends, welcome to NM Education. ଆମେ ପୂର୍ବ ଭିଡ଼ିଓରେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ କେତେ ଗୁଡ଼ିଏ ଜିକେ ଜାଣିଥିଲେ। ଆମେ ଜାଣିଥିଲେ ଯେ ଶ୍ରୀମଦ୍ ଭଗବତ ଗୀତାର ବକ୍ତା କିଏ ଓ ଅଜ୍ଞାତବାସ ସମୟରେ କାହାର ନାମ ଗ୍ରନ୍ଥିକା ଥିଲା। ଆମେ ଏହିସବୁ ପୂର୍ବ ଭିଡ଼ିଓରେ ଜାଣିସାରିଥିଲେ। ଆଜି ପରବର୍ତ୍ତୀ ଭାଗ ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଆହୁରି କେତେ ଗୁଡ଼ିଏ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କାହାକୁ ସମଗ୍ର ମାନବ ସମାଜର ଗୁରୁ ବୋଲି କୁହାଯାଏ? ଉତ୍ତର ବ୍ୟାସଦେବ। ବ୍ୟାସଦେବଙ୍କୁ ସମଗ୍ର ମାନବ ସମାଜର ଗୁରୁ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 2, ପର୍ବର ଆକ୍ଷରିକ ଅର୍ଥ କ'ଣ? ଉତ୍ତର ଯୋଡ଼େଇ। ପର୍ବର ଆକ୍ଷରିକ ଅର୍ଥ ହେଉଛି ଯୋଡ଼େଇ। ପ୍ରଶ୍ନ ନମ୍ବର 3, କେଉଁମାନଙ୍କର କଥୋପକଥନରୁ ଉଦ୍ଧବ ଗୀତା ସୃଷ୍ଟି ହୋଇଛି? ଉତ୍ତର ଶ୍ରୀକୃଷ୍ଣ ଓ ଉଦ୍ଧବ। ଶ୍ରୀକୃଷ୍ଣ ଓ ଉଦ୍ଧବଙ୍କର କଥୋପକଥନରୁ ଉଦ୍ଧବ ଗୀତା ସୃଷ୍ଟି ହୋଇଛି। ପ୍ରଶ୍ନ ନମ୍ବର 4, ଭଗବତ ଗୀତାର ରଚୟିତା କିଏ? ଉତ୍ତର ବ୍ୟାସଦେବ। ଶ୍ରୀମଦ୍ ଭଗବତ ଗୀତାର ରଚୟିତା ହେଉଛନ୍ତି ବ୍ୟାସଦେବ। ପ୍ରଶ୍ନ ନମ୍ବର 5, ମହାଭାରତ ଯୁଦ୍ଧରେ କୌରବ ବାହିନୀ କେଉଁ ଦିଗରେ ଦଣ୍ଡାୟମାନ ଥିଲେ? ଉତ୍ତର ଦକ୍ଷିଣ ପଶ୍ଚିମ। ମହାଭାରତ ଯୁଦ୍ଧରେ କୌରବ ବାହିନୀ ଦକ୍ଷିଣ ପଶ୍ଚିମ ଦିଗରେ ଦଣ୍ଡାୟମାନ ଥିଲେ। ପ୍ରଶ୍ନ ନମ୍ବର 6, ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ନାମ କ'ଣ? ଉତ୍ତର ବିଶ୍ୱରୂପ ଦର୍ଶନ ଯୋଗ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ନାମ ହେଉଛି ବିଶ୍ୱରୂପ ଦର୍ଶନ ଯୋଗ। ପ୍ରଶ୍ନ ନମ୍ବର 7, ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର ଶ୍ଲୋକ ସଂଖ୍ୟା କେତେ? ଉତ୍ତର 34ଟି। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର ଶ୍ଲୋକ ସଂଖ୍ୟା ହେଉଛି 34। ପ୍ରଶ୍ନ ନମ୍ବର 8, ଅର୍ଜୁନ କେତେ ବର୍ଷ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ? ଉତ୍ତର 13 ବର୍ଷ। ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧ ପାଇଁ 13 ବର୍ଷ ପ୍ରସ୍ତୁତ ହୋଇଥିଲେ। ବନବାସ ଯେଉଁ ଯାଇଥିଲେ, ବନବାସରେ 12 ବର୍ଷ ଓ ଅଜ୍ଞାତବାସରେ ଗୋଟିଏ ବର୍ଷ, ଏମିତି 13 ବର୍ଷ ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ। ପ୍ରଶ୍ନ ନମ୍ବର 9, ଗୀତା ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ। ଗୀତା ଜୟନ୍ତୀ ମାର୍ଗଶିର ଶୁକ୍ଳ ଏକାଦଶୀ ଦିନ ପାଳନ କରାଯାଏ। ପ୍ରଶ୍ନ ନମ୍ବର 10, କେଉଁ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ପାର୍ଥଙ୍କୁ ଦିବ୍ୟଚକ୍ଷୁ ଦେଇଥିଲେ? ଉତ୍ତର ଏକାଦଶ। ଏକାଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ପାର୍ଥକୁ ଦିବ୍ୟଚକ୍ଷୁ ଦେଇଥିଲେ। ପ୍ରଶ୍ନ ନମ୍ବର 11, ଅର୍ଜୁନ ବସିଥିବା ରଥର ଘୋଡ଼ାମାନଙ୍କର ରଙ୍ଗ କିପରି ଥିଲା? ଉତ୍ତର ଧଳା। ଅର୍ଜୁନ ବସିଥିବା ରଥର ଘୋଡ଼ାମାନଙ୍କର ରଙ୍ଗ ଧଳା ଥିଲା। ପ୍ରଶ୍ନ ନମ୍ବର 12, କେଉଁ ଏକମାତ୍ର କୌରବ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ? ଉତ୍ତର ଯୁଯୁତ୍ସୁ। ଯୁଯୁତ୍ସୁ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। ପ୍ରଶ୍ନ ନମ୍ବର 13, ଜୟଦ୍ରଥ କେଉଁ ଦେଶର ରାଜା ଥିଲେ? ଉତ୍ତର ସିନ୍ଧୁ। ଜୟଦ୍ରଥ ସିନ୍ଧୁ ଦେଶର ରାଜା ଥିଲେ। ପ୍ରଶ୍ନ ନମ୍ବର 14, ଅର୍ଜୁନ ଆମ ଭିତରେ କେଉଁ ତତ୍ତ୍ୱର ପ୍ରତୀକ? ଉତ୍ତର ଅଗ୍ନି। ଅର୍ଜୁନ ଆମ ଭିତରେ ଅଗ୍ନି ତତ୍ତ୍ୱର ପ୍ରତୀକ। ପ୍ରଶ୍ନ ନମ୍ବର 15, ପାଣ୍ଡବଙ୍କ ପକ୍ଷରେ କେତେ ସୈନ୍ୟ ସାମନ୍ତ ଥିଲେ? ଉତ୍ତର 15,30,000। ପାଣ୍ଡବମାନଙ୍କ ପକ୍ଷରେ 15,30,000 ସୈନ୍ୟ ସାମନ୍ତ ଥିଲେ। ପ୍ରଶ୍ନ ନମ୍ବର 16, କିଏ ପାଣ୍ଡବ ପକ୍ଷର ଯୋଦ୍ଧା ନୁହେଁ? ଉତ୍ତର ସୌମଦତ୍ତି। ସୌମଦତ୍ତି ପାଣ୍ଡବ ପକ୍ଷର ଯୋଦ୍ଧା ନୁହେଁ। ପ୍ରଶ୍ନ ନମ୍ବର 17, ଦ୍ୱିଜୋତ୍ତମକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ତର ଦ୍ୱିଜ ଯୋଗ ଉତ୍ତମ। ଦ୍ୱିଜ ଯୋଗ ଉତ୍ତମ ଦ୍ୱିଜୋତ୍ତମ। ପ୍ରଶ୍ନ ନମ୍ବର 18, ସୁହୃତ୍ ଶବ୍ଦର ଅର୍ଥ କ'ଣ? ଉତ୍ତର ପ୍ରିୟ। ସୁହୃତ୍ ଶବ୍ଦର ଅର୍ଥ ହେଉଛି ପ୍ରିୟ। ପ୍ରଶ୍ନ ନମ୍ବର 19, ପୃଥକ୍ ଶବ୍ଦର ଅର୍ଥ କ'ଣ? ଉତ୍ତର ଭିନ୍ନ। ପୃଥକ୍ ଶବ୍ଦର ଅର୍ଥ ହେଉଛି ଭିନ୍ନ। ପ୍ରଶ୍ନ ନମ୍ବର 20, ଶ୍ରୀମଦ୍ଭଗ୍ ବଦ୍ ଗୀତା କେଉଁ ଗ୍ରନ୍ଥର ଅଂଶବିଶେଷ? ଉତ୍ତର ମହାଭାରତ। ଶ୍ରୀମଦ୍ଭଗ୍ ବଦ୍ ଗୀତା ମହାଭାରତ ଗ୍ରନ୍ଥର ଅଂଶବିଶେଷ।